ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସୀମା ପୁନଃ ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ବିଲ୍ ହେବ ଆଗତ। ଇଣ୍ଡି ମେଣ୍ଟ କହିଲା ଡିଲିମିଟେସନକୁ କରାଯିବ ବିରୋଧ। ଦଳର ସବୁ ସାଂସଦ ଉପସ୍ଥିତ ରହିବାକୁ ବିଜେପିର ହ୍ୱିପ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚିଠି। ପ୍ରସ୍ତାବିତ ଡିଲିମିଟେସନ ବିଲ୍କୁ ନେଇ ଉଦ୍ବେଗ। କହିଲେ କମିଯିବ ଓଡ଼ିଶାରେ ଲୋକସଭା ଆସନ ଅନୁପାତ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପରାମର୍ଶ। ତେହରାନରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆମେରିକା ଦେଇଥିବା ପ୍ରସ୍ତାବ ଉପରେ ଇରାନକୁ ମନାଇବାକୁ ମୁନିରଙ୍କର ପ୍ରୟାସ। ସେପଟେ ଟ୍ରମ୍ପ କହିଲେ ଖୁବ୍ ଶୀଘ୍ର ହୋଇପାରେ ଯୁଦ୍ଧର ଅନ୍ତ। ଓଏସ୍ ଅଧିକାରୀଙ୍କ ପାଇଁ ଆସିଲା ନୂଆ ବଦଳି ନୀତି। ବର୍ଷକୁ ଥରେ ହେବ ସାଧାରଣ ବଦଳି। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ପ୍ରକ୍ରିୟା ସରିବ। ଗୋଟିଏ ଜିଲ୍ଲାରେ ସର୍ବାଧିକ 6 ବର୍ଷ ଚାକିରି କରିହେବ। ନିଜ ଜିଲ୍ଲାରେ ହୋଇପାରିବନି ନିଯୁକ୍ତି। ଗୋଟିଏ ଷ୍ଟେସନରେ ସର୍ବନିମ୍ନ 2 ବର୍ଷ ଚାକିରି। ନିଜ ସୁବିଧାରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଦର୍ଶନ ଉପରେ ସରକାର କରୁଛନ୍ତି ବିଚାର। ଆଇନ ମନ୍ତ୍ରୀ କହିଲେ ପରିଚାଳନା କମିଟିରେ ଆଲୋଚନା ପରେ ନିଷ୍ପତ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ବି ହେବ ଲାଗୁ। ସିବିଏସ୍ଇ ଦଶମ ପରୀକ୍ଷାରେ ଦେଶରେ ଟପ୍ପର ହେଲେ ପୁରୀର ଟିନା ରଥ। 500ରୁ 500 ନମ୍ବର ସହ 100% ନମ୍ବର ରଖିଛନ୍ତି ଟିନା। ହାର୍ଟ ସର୍ଜନ ହେବାକୁ ଲକ୍ଷ୍ୟ।